ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଏପ୍ରିଲ 29ରୁ ମ୍ୟାଟ୍ରିକ୍ ପରୀକ୍ଷା। ଆସନ୍ତା ଏପ୍ରିଲ ମାସରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 6 ଯାଏଁ ଏହି ପରୀକ୍ଷା ଚାଲିବ। ଏହି ସମେଟିଭ୍ 2 ପରୀକ୍ଷା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ। ଯଥାସମ୍ଭବ ପରୀକ୍ଷାଗୁଡ଼ିକ ନିଜ ସ୍କୁଲରେ କରାଯିବ। ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲ ଶିକ୍ଷକ ନିଯୁକ୍ତ ହେବେ। ମହାମାରୀ କମିଥିବା ବେଳେ ଯଥାସମ୍ଭବ ଅଫଲାଇନରେ ପରୀକ୍ଷା ହେବ। ସେହିପରି ନିଜ ସ୍କୁଲରେ ନ ହୋଇପାରିଲେ ନିକଟବର୍ତ୍ତୀ ସ୍କୁଲରେ ପରୀକ୍ଷା ହେବ। ଏନେଇ ମାଧ୍ୟମିକ ସ୍କୁଲ ଶିକ୍ଷା ପରିଷଦ ଗାଇଡଲାଇନ୍ ଜାରି କରିବେ। ବିଗତ 2 ବର୍ଷର କୋଭିଡ ସ୍ଥିତିକୁ ବିଚାରକୁ ନେଇ ତିନିଟି ପଦ୍ଧତିରେ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ଫଳ ନିର୍ଦ୍ଧାରଣ କରିବେ। ପ୍ରଥମ ପଦ୍ଧତି ସମେଟିଭ୍ 1 ଓ ଇଣ୍ଟରନାଲ ଆସେସମେଣ୍ଟର 2 ଗୁଣ ହେବ। ଦ୍ୱିତୀୟ ପଦ୍ଧତି ସମେଟିଭ୍ 2ର ମାର୍କ 2 ଗୁଣ କରି ହିସାବ କରାଯିବ। ସେହିପରି ତୃତୀୟ ପଦ୍ଧତି ଇଣ୍ଟରନାଲ ଆସେସମେଣ୍ଟର 20%, ସମେଟିଭ୍ 1ରୁ 30%, ସମେଟିଭ୍ 2ରୁ 50% ନିଆଯାଇ ମାର୍କିଂ କରାଯିବ। ଯେଉଁ ଆସେସମେଣ୍ଟରେ ଅଧିକ ମାର୍କ ଥିବ, ତାହା ଚୂଡ଼ାନ୍ତ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ନମ୍ବର 2, ଏପ୍ରିଲ 26ରୁ ହେବ ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ଟର୍ମ 2 ପରୀକ୍ଷା। ଏପ୍ରିଲ 26 ତାରିଖରୁ ଆରମ୍ଭ ହେବ ସିବିଏସ୍ଇର ଉଭୟ ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ ଟର୍ମ 2 ପରୀକ୍ଷା। ଏନେଇ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଅର୍ଥାତ୍ ସିବିଏସ୍ଇ ପକ୍ଷରୁ ଶୁକ୍ରବାର ପରୀକ୍ଷା ସୂଚୀ ପ୍ରକାଶ ପାଇଛି। କାଲି ଉଭୟ ଦଶମ ଦ୍ୱାଦଶ ଶ୍ରେଣୀ ଟର୍ମ 2 ପରୀକ୍ଷା ପାଇଁ ପରୀକ୍ଷା ସୂଚୀ ଜାରି କରାଯାଇଛି। ଦଶମ ଶ୍ରେଣୀ ପରୀକ୍ଷା ଏପ୍ରିଲ 26ରୁ ଆରମ୍ଭ ହୋଇ ମେ 24 ତାରିଖ ଯାଏଁ ଶେଷ ହେବ। ସେହିପରି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲ 26 ତାରିଖରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପୂର୍ବାହ୍ନ 10ଟା 30ରୁ ପରୀକ୍ଷା ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 30 ଯାଏଁ ଚାଲିବ ପରୀକ୍ଷା। ସମସ୍ତ ପରୀକ୍ଷା ଅଫଲାଇନ୍ ମୋଡ୍ରେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ହେବ। ନମ୍ବର 3, 3 ମାସ ବନ୍ଦ ପରେ ପୁଣି ଥରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସେବା। ଗତବର୍ଷ ଡିସେମ୍ବର 20 ତାରିଖରେ ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀ ବାୟୁ ସେବା। ଆଦିବାସୀ ବହୁଳ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାର ଲୋକମାନଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଦେବା ଲକ୍ଷ୍ୟରେ ଏହି ସେବା ଆରମ୍ଭ ହୋଇଥିଲା। ହେଲେ ମାଲକାନଗିରି ଜିଲ୍ଲାକୁ ଗୋଟିଏ ଉଡ଼ାଣ ଭରିବା ପରେ ସେବା ବନ୍ଦ ହୋଇଯାଇଥିଲା। ଚଳିତ ମାସରୁ ପୁଣି ଥରେ ରାଜ୍ୟ ସରକାର ଏହାକୁ ଆରମ୍ଭ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଗତ 4 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାରି ଜିଲ୍ଲାର ସିଡିଏମ୍ଓଙ୍କ ସହିତ ଡିଏମ୍ଇଟି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଔଷଧ ନିଗମ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ପରିଚାଳନା ନିର୍ଦ୍ଦେଶକଙ୍କୁ ଚିଠି ଜାରି ହୋଇଛି। ଏଥିରେ ଚଳିତ ମାସର ଦ୍ୱିତୀୟ ସପ୍ତାହ ପରେ ଏହି ଯୋଜନାକୁ ପୁଣିଥରେ ଆରମ୍ଭ କରିବା ଲାଗି କୁହାଯାଇଛି। ନମ୍ବର 4, ସେନା ହେଲିକପ୍ଟର କ୍ରାସ୍, ପାଇଲଟ ମୃତ। ଉତ୍ତର କଶ୍ମୀରର ବନ୍ଦିପୋରା ଜିଲ୍ଲାର ତୁଲେଲ ଅଞ୍ଚଳ ଅନ୍ତର୍ଗତ ଗୁରେଜରେ କାଲି ଘଟିଥିବା ସେନା ହେଲିକପ୍ଟର ଦୁର୍ଘଟଣାରେ ଜଣେ ପାଇଲଟଙ୍କ ମୃତ୍ୟୁ ଘଟିଛି। ତେବେ କୋ ପାଇଲଟ ଜଣକ ଗୁରୁତର ଅଛନ୍ତି। ସେନା ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ସୂଚନା ମୁତାବକ, କାଲି ମଧ୍ୟାହ୍ନରେ କଶ୍ମୀର ଘାଟିରେ ତୁଷାରପାତ ବେଳେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ହେଲିକପ୍ଟରଟି ବରଫାବୃତ ଅଞ୍ଚଳରେ ଖସି ପଡ଼ିଥିଲା। ହେଲିକପ୍ଟର ଲ୍ୟାଣ୍ଡିଂ ବେଳେ କ୍ରାସ୍ କରିଥିବା କୁହାଯାଉଛି। ପାଣିପାଗ ସୂଚନା, ଆସନ୍ତା 5 ଦିନ ଟାଣ ଖରା, ତାପମାତ୍ରା ବଢ଼ିବନି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଟାଣ ଖରା ହେଲେ ହେଁ ତାପମାତ୍ରା ବଢ଼ିବନି, ସ୍ଥିର ରହିବ। ବିଶେଷ ଗରମ କି ଥଣ୍ଡା ଅନୁଭୂତ ହେବ ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ସକାଳେ ରାଜ୍ୟର କିଛି ଅଞ୍ଚଳରେ ପାଗ କୁହୁଡ଼ିଆ ରହିପାରେ। ଭୁବନେଶ୍ୱର ଏବଂ ଏହାର ସଂଲଗ୍ନ ଅଞ୍ଚଳଗୁଡ଼ିକରେ ସକାଳୁ କୁହୁଡ଼ିଆ ରହିବ। ଦିନରେ ଆକାଶ ନିର୍ମଳ ଯୋଗୁଁ ଖରା ଟାଣ ହେବ। ସର୍ବାଧିକ ତାପମାତ୍ରା 36 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 22 ଡିଗ୍ରୀ ମଧ୍ୟରେ ରହିବ ବୋଲି କେନ୍ଦ୍ର କହିଛି। ନମ୍ବର 6, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଆରବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ନୂଆ ଗ୍ରାହକ ସୃଷ୍ଟି ନ କରିବାକୁ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍କୁ ଶୁକ୍ରବାର ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇ। ଏହି ନିର୍ଦ୍ଦେଶକୁ ତତ୍କାଳ ପାଳନ କରିବାକୁ କୁହାଯାଇଛି। ଏହା ସହିତ କମ୍ପାନୀର IT ସିଷ୍ଟମର ବ୍ୟାପକ ଅଡିଟ୍ କରିବା ପାଇଁ ଏକ IT audit ଫାର୍ମକୁ ନିଯୁକ୍ତ କରିବାକୁ ଆରବିଆଇ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟାଙ୍କିଂ ରେଗୁଲେସନ ଆକ୍ଟ 1949ର ଧାରା 35 ଏରେ ପ୍ରଦତ୍ତ କ୍ଷମତାର ବ୍ୟବହାର କରି ଆରବିଆଇ ଏହି ନିର୍ଦ୍ଦେଶ ଦେଇଛି। ଆରବିଆଇ ପକ୍ଷରୁ କୁହାଯାଇଛି, IT audit report ଆସିବା ପରେ ତାର ସମୀକ୍ଷା କରାଯିବ। ତାପରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍କୁ ନୂଆ ଗ୍ରାହକ ସୃଷ୍ଟି କରିବା ପାଇଁ ଅନୁମତି ଦିଆଯିବ କି ନାହିଁ, ତାର ବିଚାର କରାଯିବ। ବ୍ୟାଙ୍କରେ ସୃଷ୍ଟି ହୋଇଥିବା କିଛି ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 7, ପାକିସ୍ତାନରେ ପଡ଼ିଲା ଭାରତର ମିଜାଇଲ, ଦୃଢ଼ ପ୍ରତିବାଦ ଜଣାଇଲା ପାକିସ୍ତାନ। ପାକିସ୍ତାନରେ 123 କିଲୋମିଟର ଭିତରେ ଭାରତର ଏକ ମିଜାଇଲ ପଡ଼ିଛି। ପାକିସ୍ତାନ ପକ୍ଷରୁ ଏହାର ଦୃଢ଼ ପ୍ରତିବାଦ କରାଯାଇଛି। ଭାରତ ଏହି କଥାକୁ ସ୍ୱୀକାର କରିବା ସହ ଏକ ବୈଷୟିକ ତ୍ରୁଟି ଯୋଗୁଁ ଏପରି ହୋଇଥିବା କଥା କହିଛି। ପାକିସ୍ତାନ ସେନା ପକ୍ଷରୁ ଏ ବିଷୟରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯିବା ସହ ଇସଲାମାବାଦରେ ଅବସ୍ଥାପିତ ଭାରତର ମିଶନ ମୁଖ୍ୟଙ୍କୁ ଡକେଇ ଦୃଢ଼ ପ୍ରତିବାଦ କରାଯାଇଛି। 9 ତାରିଖ ସନ୍ଧ୍ୟା ସମୟରେ ଏହି ଘଟଣା ଘଟିଥିଲା। ସନ୍ଧ୍ୟା 6ଟା 45 ବେଳେ ଭାରତର ଏକ ମିଜାଇଲ ପାକିସ୍ତାନ ସୀମା ଭିତରକୁ 123 କିଲୋମିଟର ଯିବା ସହ ଖାନେୱାଲ ଜିଲ୍ଲାର ମିଆଁ ଚାନୁଠାରେ ପଡ଼ିଥିଲା। ମାତ୍ର ଏଥିରେ କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟ ଏହାକୁ ସ୍ୱୀକାର କରିବା ସହ ଏକ ବୈଷୟିକ ତ୍ରୁଟି ଯୋଗୁଁ ଏପରି ହୋଇଥିବା କଥା କହିଛି। ଭାରତ ସରକାର ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ ଏହାର ବିରୋଧ କରିବା ସହ ଏହା ଦାୟିତ୍ୱହୀନତା ବୋଲି ଅଭିଯୋଗ କରିଛି।
ନମ୍ବର 8, ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନରେ ଦାଖଲ କରିପାରିବେ ଡାକ୍ତରୀ ପ୍ରମାଣପତ୍ର। ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କ ଡାକ୍ତରୀ ପ୍ରମାଣପତ୍ର କିମ୍ବା ଏହାର ନବୀକରଣକୁ ନିଜେ ଯାଇ କରିବା ପରିବର୍ତ୍ତେ ଅନଲାଇନରେ ଦାଖଲ କରିପାରିବେ। ଡ୍ରାଇଭିଂ ଲାଇସେନ୍ସ ପାଇବା ପ୍ରକ୍ରିୟାକୁ ସହଜ କରିବା ତଥା ପରିବହନ କାର୍ଯ୍ୟାଳୟରେ ଗହଳି ହ୍ରାସ କରିବା ପାଇଁ ଓଡ଼ିଶା ସରକାରଙ୍କ 5T ନୀତି ଅନୁଯାୟୀ ଇଲେକ୍ଟ୍ରୋନିକ୍ ଭାବରେ ଫର୍ମ 1Aରେ ମେଡିକାଲ ସାର୍ଟିଫିକେଟ୍ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ସାରଥୀ ପୋର୍ଟାଲରେ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯାଇଛି, ଯେଉଁଠାରେ ଡାକ୍ତରମାନେ ସିଧାସଳଖ ମେଡିକାଲ ସାର୍ଟିଫିକେଟ୍ ଦେଇପାରିବେ। ଏହି ପ୍ରକ୍ରିୟା ଇଚ୍ଛାଧୀନ ହେବ। ଜଣେ ଅନଲାଇନ୍ କିମ୍ବା ଅଫଲାଇନରେ ମଧ୍ୟ ମେଡିକାଲ ସାର୍ଟିଫିକେଟ୍ ଦାଖଲ କରିପାରିବେ। ନମ୍ବର 9, ନ୍ୟାୟପାଳିକାରେ ଅଧିକ ମହିଳା ନିଯୁକ୍ତି ଦାବି କଲେ ପ୍ରଧାନ ବିଚାରପତି। ଦେଶର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା ଗୁରୁବାର କହିଛନ୍ତି ଯେ ହାଇକୋର୍ଟମାନଙ୍କରେ ବିଚାରପତି ଭାବରେ ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ କଲେଜିୟମ ଦ୍ୱାରା ସୁପାରିଶ କରାଯାଇଥିବା ମୋଟ 37 ଜଣ ମହିଳା ପ୍ରାର୍ଥୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ମାତ୍ର 17 ଜଣ ନିଯୁକ୍ତ ହୋଇଥିବା ବେଳେ ବାକି ନାମ କେନ୍ଦ୍ର ସରକାରଙ୍କ ପାଖରେ ବିଚାରାଧୀନ ରହିଛି। ଦୁର୍ଭାଗ୍ୟବଶତଃ ଏପର୍ଯ୍ୟନ୍ତ ଉଚ୍ଚ ନ୍ୟାୟାଳୟକୁ ସୁପାରିଶ କରାଯାଇଥିବା 37 ଜଣ ମହିଳାଙ୍କ ମଧ୍ୟରୁ ମାତ୍ର 17 ଜଣଙ୍କୁ ନିଯୁକ୍ତ କରାଯାଇଥିଲା ବେଳେ ଅନ୍ୟମାନେ ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ ବିଚାରାଧୀନ ଅଛନ୍ତି ବୋଲି ପ୍ରଧାନ ବିଚାରପତି କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଇନ ବୃତ୍ତିରେ ଅଧିକ ମହିଳା ପ୍ରତିନିଧିତ୍ୱର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି ପ୍ରଧାନ ବିଚାରପତି ଆଇନ ଶିକ୍ଷାରେ ଝିଅମାନଙ୍କ ପାଇଁ ସଂରକ୍ଷଣ ଲାଗୁ କରିବାକୁ ଆହ୍ୱାନ ଦେଇଛନ୍ତି। ନମ୍ବର 10, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଚନ୍ନି, 16ରେ ଶପଥ ନେବେ ମନ। ପଞ୍ଜାବର ବିଧାନସଭା ନିର୍ବାଚନ ଫଳାଫଳ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କଂଗ୍ରେସ ନେତା ଚରଣ ସିଂ ଚନ୍ନି। କାଲି ସେ ମଧ୍ୟାହ୍ନ ସମୟରେ ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ପଞ୍ଜାବ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି 92ଟି ଆସନ ଜିତିଥିବା ବେଳେ କଂଗ୍ରେସ ମାତ୍ର 18ଟି ଆସନ ଜିତିବାକୁ ସକ୍ଷମ ହୋଇଥିଲା। ଏପରିକି ଚନ୍ନି ଦୁଇଟି ଆସନରେ ନିର୍ବାଚନ ଲଢ଼ିଥିଲେ ହେଁ ଗୋଟିଏରେ ବି ଜିତି ପାରିନଥିଲେ। ଆପ୍ 92 ଆସନ ଜିତିଥିବାରୁ ପଞ୍ଜାବରେ ସରକାର ଗଢ଼ିବ। ମୁଖ୍ୟମନ୍ତ୍ରୀ ଭାବେ ଆପ୍ ବିଧାୟକ ଭଗୱନ୍ତ ମାନ ଶପଥ ନେବେ। ଆସନ୍ତା 16 ତାରିଖରେ ଏହି ଶପଥପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଆପ୍ ପକ୍ଷରୁ ଶପଥପାଠ କାର୍ଯ୍ୟକ୍ରମ ନିଆରା ଢଙ୍ଗରେ ପାଳନ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 11, ଲଖିମପୁର ଖେରି ମାମଲା 15ରେ ଶୁଣାଣି। ଲଖିମପୁର ଖେରି ମାମଲା ମାର୍ଚ୍ଚ 15ରେ ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। କେନ୍ଦ୍ର ଗୃହମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କ ଜାମିନ ଆବେଦନ ନେଇ ମାର୍ଚ୍ଚ 15ରେ ଶୁଣାଣି ହେବ। ଏହି ଘଟଣାକୁ ନେଇ ଆବେଦନକାରୀଙ୍କ ଓକିଲ ପ୍ରଶାନ୍ତ ଭୂଷଣ ପ୍ରତିକ୍ରିୟା ରଖିଛନ୍ତି। ପ୍ରଶାନ୍ତ କହିଛନ୍ତି, ଗତଥର ସୁପ୍ରିମକୋର୍ଟ କହିଥିଲେ ମାର୍ଚ୍ଚ 11ରେ ଏହାର ଶୁଣାଣି ହେବ, କିନ୍ତୁ ଆଜି ଯାଏଁ ମାମଲା ତାଲିକାଭୁକ୍ତ ହୋଇନାହିଁ। ତେଣୁ ଏହି ମାମଲାର ଶୀଘ୍ର ଶୁଣାଣି କରିବାକୁ ସେ କହିଛନ୍ତି। ଲଖିମପୁର ଖେରି ମାମଲାରେ ଚାରିଜଣ ଚାଷୀଙ୍କ ମୃତ୍ୟୁ ଘଟଣାରେ ଆଲାହାବାଦ ହାଇକୋର୍ଟରୁ ଆଶିଷ ମିଶ୍ରାଙ୍କୁ ଦିଆଯାଇଥିବା ଜାମିନ ବିରୋଧରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। ଗତବର୍ଷ କୃଷି ଆଇନ ବିରୋଧରେ କୃଷକଙ୍କ ବିରୋଧ ସମୟରେ ଚାରିଜଣ ଚାଷୀଙ୍କ ସମେତ ଆଠ ଜଣଙ୍କ ମୃତ୍ୟୁ ଘଟିଥିଲା। ଏହି ମାମଲାରେ ମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ କରାଯାଇଥିଲା। ନମ୍ବର 12, ଏବେ ରୁଷ ଛାଡ଼ିବା ଆବଶ୍ୟକ ନାହିଁ, ଭାରତୀୟ ଛାତ୍ରଛାତ୍ରୀଙ୍କୁ କହିଲା ଦୂତାବାସ। ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଉଭୟ ଦେଶରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଚିନ୍ତିତ ଅଛନ୍ତି। ବାସ୍ତବରେ ୟୁକ୍ରେନ୍ରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଯୁଦ୍ଧ ପାଇଁ ସେଠାରେ ଅଟକି ରହିଥିବା ବେଳେ ରୁଷରେ ରହୁଥିବା ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ସେପରି ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି। ତେବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନିଜ ଭବିଷ୍ୟତକୁ ନେଇ ଆଶଙ୍କା ଦେଖାଦେଇଥିବା ବେଳେ ରୁଷରେ ଥିବା ଭାରତୀୟ ଦୂତାବାସ ସେଠାରେ ପଢ଼ୁଥିବା ଭାରତୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି। ଏଥିରେ କୁହାଯାଇଛି ଯେ ସମସ୍ତ ଛାତ୍ରଛାତ୍ରୀ ବର୍ତ୍ତମାନ ରୁଷ ଛାଡ଼ି ଭାରତ ଯିବାର କୌଣସି କାରଣ ନାହିଁ। ତେବେ ରୁଷରେ ବ୍ୟାଙ୍କିଂ ସେବା ସହ ବିମାନ ସେବା କିଛି ମାତ୍ରାରେ ପ୍ରଭାବିତ ହୋଇଥିବାରୁ ଯଦି କେହି ଛାତ୍ରଛାତ୍ରୀ ଭାରତ ଯିବାକୁ ଚାହୁଁଛନ୍ତି, ସେମାନେ ଯାଇପାରିବେ ବୋଲି କୁହାଯାଇଛି। ନମ୍ବର 13, ୟୁକ୍ରେନ୍ ରାଜଧାନୀ କିଭ୍ରେ ପ୍ରବେଶ କଲେ ରୁଷ ସେନା। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ 16ତମ ଦିନରେ ପ୍ରବେଶ କରିଥିଲେ ବି ରୁଷର ଧ୍ୱଂସଲୀଳା କମିବା ବଦଳରେ ବଢ଼ି ଚାଲିଛି। ଗତ କିଛି ଦିନ ହେଲା ୟୁକ୍ରେନ୍ ରାଜଧାନୀ କିଭ୍କୁ ଘେରି ରହିଥିବା ରୁଷ ସେନା କାଲି ସହର ଭିତରକୁ ପ୍ରବେଶ ଆରମ୍ଭ କରିଛନ୍ତି। କେବଳ ଏତିକି ନୁହେଁ, ପୂର୍ବରୁ ରୁଷର ଆକ୍ରମଣ କେବଳ ପୂର୍ବ ୟୁକ୍ରେନ୍ରେ ସୀମିତ ରହୁଥିବା ବେଳେ ଏବେ ପଶ୍ଚିମ ପାର୍ଶ୍ୱରେ ବି ଆକ୍ରମଣ ଆରମ୍ଭ ହୋଇଯାଇଛି। ପଶ୍ଚିମ ୟୁକ୍ରେନ୍ରେ ଥିବା ପ୍ରମୁଖ ସହର ଡିନିପ୍ରୋ, ଲୁତ୍ସ୍କ ଓ ଇଭାନୋ ଫ୍ରାଙ୍କିଭ୍ସ୍କ ଉପରେ ରୁଷ ପକ୍ଷରୁ ଆକ୍ରମଣ କରାଯାଇଛି। ଏସବୁ ସହରରେ ଥିବା ବିମାନ ଘାଟି ଉପରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ରୁଷ ରାଷ୍ଟ୍ରପତି ବିଦେଶୀ ସ୍ୱେଚ୍ଛାସେବୀମାନଙ୍କୁ ରୁଷ ସେନା ସହ ମିଶି ଯୁଦ୍ଧ କରିବାକୁ ଅନୁମତି ଦେଇଛନ୍ତି। ଏହାଫଳରେ ସିରିଆରୁ ଆସିଥିବା ଆତଙ୍କବାଦୀମାନେ ଯୁଦ୍ଧରେ ଭାଗ ନେଇପାରିବେ। ନମ୍ବର 14, ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, 4 ବର୍ଷ ପରେ ଚାର୍ଜ ଫ୍ରେମ୍। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ବହୁ ଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ବୁଧବାର ସ୍ଥାନୀୟ ଏଡିଜେ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର ହେବା ପରେ ଚାର୍ଜ ଫ୍ରେମ୍ କରାଯାଇଥିଲା। ଅଦାଲତ ପକ୍ଷରୁ ଆସନ୍ତା 24 ତାରିଖ ଦିନ ସାକ୍ଷ୍ୟ ପ୍ରମାଣ ଗ୍ରହଣ ପାଇଁ ଦିନ ଧାର୍ଯ୍ୟ କରାଯାଇଥିବା ଜଣାପଡ଼ିଛି। ବହୁ ଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ପୂର୍ବରୁ ପୁଲିସ କ୍ରାଇମବ୍ରାଞ୍ଚ ଶତାଧିକ ଫର୍ଦ୍ଦର ଏକ ଚାର୍ଜସିଟ୍ ଦାଖଲ କରିଥିଲା। ଘଟଣାର 4 ବର୍ଷ ପରେ ଗତ ବୁଧବାର କୋର୍ଟରେ ଚାର୍ଜ ଫ୍ରେମ୍ ହୋଇଛି। ନମ୍ବର 15, ବଢ଼ୁଛି କେଜରିୱାଲଙ୍କ କ୍ରେଜ୍, 4 ରାଜ୍ୟରେ ସରକାର ଗଠନ କରିବ ବିଜେପି। ବାଜି ମାରିନେଲା ବିଜେପି। 5 ରାଜ୍ୟର ବିଧାନସଭା ନିର୍ବାଚନରେ ବିଜେପି 4 ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି। ଜିତିଥିବା 4 ରାଜ୍ୟ ମଧ୍ୟରୁ ବିଜେପି ଉତ୍ତରପ୍ରଦେଶରେ ବିପୁଳ ଜନସମର୍ଥନ ହାସଲ କରିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ନିର୍ବାଚନରେ କଂଗ୍ରେସକୁ ଏକ ଶକ୍ତ ଝଟକା ଲାଗିଛି। ପଞ୍ଜାବରେ ଧରାଶାୟୀ ହୋଇଛି ଶାସକ କଂଗ୍ରେସ। ଶାସକ କଂଗ୍ରେସକୁ ଧରାଶାୟୀ କରି ଆମ୍ ଆଦମୀ ପାର୍ଟି ପଞ୍ଜାବରେ ବିସ୍ମୟକର ବିଜୟ ହାସଲ କରିଛି। ରାଜଧାନୀ ଦିଲ୍ଲୀ ପରେ ପଞ୍ଜାବରେ ସରକାର ଗଢ଼ିବ ଆପ୍। ଧୀରେ ଧୀରେ କେଜରିୱାଲ ସରକାର ମଧ୍ୟ ସକ୍ରିୟ ହେବାରେ ଲାଗିଛି। ଆଗାମୀ ଦିନରେ ଜାତୀୟ ଦଳ ଭୂମିକା ଆଡ଼କୁ ଅଗ୍ରସର ହେଉଛି, କାରଣ ଗୋଆରେ ଦୁଇଟି ଆସନ ହାତେଇଛି ଆମ୍ ଆଦମୀ ପାର୍ଟି। ନମ୍ବର 16, ୟୁପିରେ କଂଗ୍ରେସର ବଡ଼ ପରାଜୟ, କାମ ଦେଲାନି ଭାଇ ଭଉଣୀଙ୍କ ଫର୍ମୁଲା। ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନରେ କଂଗ୍ରେସ ବଡ଼ ବିଫଳତା ସମ୍ମୁଖୀନ ହୋଇଛି। ଉତ୍ତରପ୍ରଦେଶର ରାଜନୈତିକ ଇତିହାସରେ ସବୁଠାରୁ ବଡ଼ ପରାଜୟର ସମ୍ମୁଖୀନ ହୋଇଛି କଂଗ୍ରେସ। ଗତ ନିର୍ବାଚନରେ ମଧ୍ୟ ଏଠାରେ କଂଗ୍ରେସ ଭଲ ପ୍ରଦର୍ଶନ କରିନଥିଲା। ଚଳିତ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରିୟଙ୍କା ଗାନ୍ଧୀ ରାଜନୀତି ମଇଦାନକୁ ଓହ୍ଲାଇଥିଲେ। କଂଗ୍ରେସ କେବଳ ରାଜ୍ୟରେ ଆସନ ସଂଖ୍ୟା ହ୍ରାସ କରିନାହିଁ, ବରଂ ଭୋଟରେ ମଧ୍ୟ ହ୍ରାସ କରିଛି। 2017 ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳ 6.25% ଭୋଟ ପାଇଛି। ଚଳିତ ଥର କଂଗ୍ରେସ ଏକଲା ଚାଲ ରଣନୀତି ଆପଣେଇ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲା। ଦଳ ମାତ୍ର 2.33% ଭୋଟ ପାଇବାରେ ସଫଳ ହୋଇଛି। ନମ୍ବର 17, ପାଶ୍ଚାତ୍ୟର କଟକଣା ବୈଷୟିକ ଖାଦ୍ୟ ଓ ତୈଳ ବଜାରକୁ କ୍ଷତିଗ୍ରସ୍ତ କରିବ, କହିଲେ ପୁଟିନ। ୟୁକ୍ରେନ୍ ଆକ୍ରମଣ ପାଇଁ ପାଶ୍ଚାତ୍ୟ ଦେଶ ମସ୍କୋ ବିପକ୍ଷରେ ଲାଗୁ କରିଥିବା କଟକଣା ବୈଷୟିକ ତୈଳ ଓ ଖାଦ୍ୟ ବଜାରକୁ ଦୁର୍ବଳ କରିଦେବ ବୋଲି ଗୁରୁବାର ଦିନ ରୁଷୀୟ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ କହିଛନ୍ତି। ଏହାଛଡ଼ା କଟକଣା ଯୋଗୁଁ ସୃଷ୍ଟି ହୋଇଥିବା ସଙ୍କଟରେ ମଧ୍ୟ ରୁଷ ଅଧିକ ସମୃଦ୍ଧ ହେବ ବୋଲି ସେ ପ୍ରତିଜ୍ଞା କରି କହିଛନ୍ତି। ଜାରି ହୋଇଥିବା ବ୍ୟାପକ କଟକଣାକୁ ବେଖାତିର କରି ପୁଟିନ କହିଛନ୍ତି, ମସ୍କୋ ଏଭଳି କଟକଣାକୁ ଶୋଇବା ଭଳି ପ୍ରତିକାର କରିବ। ମସ୍କୋ ପରେ ପାଶ୍ଚାତ୍ୟର କଟକଣା ଯୁକ୍ତରାଷ୍ଟ୍ର ଆମେରିକା ଏବଂ ୟୁରୋପକୁ କ୍ଷତିଗ୍ରସ୍ତ କରିବା ଆରମ୍ଭ କରିଛି। ସେମାନଙ୍କ ଦରଦାମ ବୃଦ୍ଧି ପାଉଛି। ଯୁଦ୍ଧ ବିକ୍ଷିପ୍ତ ୟୁକ୍ରେନ୍ ବାଟ ଦେଇ ମଧ୍ୟ ତୈଳ ଗ୍ୟାସ ରପ୍ତାନୀ ଚାଲୁ ରଖିଛି ବୋଲି ପୁଟିନ ସୂଚନା ଦେଇଛନ୍ତି। କିନ୍ତୁ ତୈଳ ଦର ବୃଦ୍ଧି ପାଇଁ ପାଶ୍ଚାତ୍ୟ ଦେଶକୁ ଦାୟୀ କରିଛନ୍ତି। ଏହା ବ୍ୟତିରେକେ ପାଶ୍ଚାତ୍ୟ ଦେଶର କଟକଣା ଯୋଗୁଁ ବୈଶ୍ୱିକ ଖାଦ୍ୟ ଦର ମଧ୍ୟ ଦ୍ରୁତ ବେଗରେ ବୃଦ୍ଧି ପାଇବ ବୋଲି ପୁଟିନ ସତର୍କ କରିଦେଇଛନ୍ତି। କାରଣ ରୁଷ ହେଉଛି ବିଶ୍ୱର ଅନ୍ୟତମ ପ୍ରମୁଖ ସାର ଉତ୍ପାଦନକାରୀ ଦେଶ। ନମ୍ବର 18, ପଞ୍ଜାବ ବିଜୟ ପରେ ଗୁଜରାଟ ଉପରେ ଆପ୍ର ନଜର, ଏପ୍ରିଲରେ ତ୍ରିରଙ୍ଗା ଯାତ୍ରା। ପଞ୍ଜାବରେ ବିଜୟ ହାସଲ କରିବା ପରେ ଆଗାମୀ ଗୁଜରାଟ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ଲାଗି ଆମ୍ ଆଦମୀ ପାର୍ଟି ଯୋଜନା ଆରମ୍ଭ କରିଛି। ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ଗୁରୁବାର ଦିନ ଆପ୍ ଲେଖିଛି, ଦିଲ୍ଲୀ ଏବଂ ପଞ୍ଜାବ ପରେ ଏବେ ଗୁଜରାଟ ଆପ୍କୁ ଚାହୁଁଛି। ପ୍ରାପ୍ତ ସୂଚନା ଅନୁସାରେ ଗୁଜରାଟ ବିଧାନସଭା ନିର୍ବାଚନ ନିମନ୍ତେ ପ୍ରଚାର ଅଭିଯାନ ଚଳାଇବାକୁ ଆପ୍ ଚଳିତ ବର୍ଷ ଏପ୍ରିଲ ମାସରେ ତ୍ରିରଙ୍ଗା ଯାତ୍ରା ଆରମ୍ଭ କରିବ। ଗୁଜରାଟର ସମସ୍ତ ଜିଲ୍ଲାର ତହସିଲ ଏବଂ ଗ୍ରାମ ପଞ୍ଚାୟତରେ ଚାଲିବ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ଦଳର ପଞ୍ଜାବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଥିବା ଭଗବନ୍ତ ମନ ଅବିଳମ୍ବେ ଗୁଜରାଟ ଗସ୍ତରେ ଯିବେ। ନମ୍ବର 19, ମାୟାବତୀ ଏବଂ ଓୱେସୀଙ୍କୁ ପଦ୍ମଭୂଷଣ ଏବଂ ଭାରତରତ୍ନ ପୁରସ୍କାର ଦିଆଯାଉ, କହିଲେ ସଞ୍ଜୟ ରାୱତ। କଟାଘାରେ ଚୂନ ମାରିଲେ ଶିବସେନା ନେତା। ଉତ୍ତରପ୍ରଦେଶରେ ବିଜେପିର ଧମାକାଦାର ବିଜୟ ପରେ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି ଶିବସେନା ନେତା ସଞ୍ଜୟ ରାୱତ। ମୁଖ୍ୟତଃ ବିଏସ୍ପି ମୁଖ୍ୟ ମାୟାବତୀ ଏବଂ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କୁ ତାତ୍ସଲ୍ୟ କରିଛନ୍ତି। ସଞ୍ଜୟ କହିଛନ୍ତି ଯେ ମାୟାବତୀ ଏବଂ ଓୱେସୀଙ୍କୁ ପଦ୍ମଭୂଷଣ ଏବଂ ଭାରତରତ୍ନ ପୁରସ୍କାରରେ ସମ୍ମାନିତ କରାଯିବା କଥା, କାରଣ ବିଜେପିର ବିଜୟ ପଛରେ ଏମାନଙ୍କ ଭୂମିକା ଅତୁଳନୀୟ। ଉତ୍ତରପ୍ରଦେଶରେ ବିଜେପି ନିରଙ୍କୁଶ ବିଜୟ ହାସଲ କରିଛି। ୟୁପି ବର୍ତ୍ତମାନ ତାଙ୍କ ରାଜ୍ୟ। ତେବେ ଗତ ନିର୍ବାଚନ ଅପେକ୍ଷା ସମାଜବାଦୀ ପାର୍ଟି ଯଥେଷ୍ଟ ଭଲ ପ୍ରଦର୍ଶନ କରିଛି। 2017ରେ 42 ଆସନରୁ ଚଳିତ ଥର 3 ଗୁଣା 125ଟି ସିଟ୍ ହାସଲ କରିଛି ସପା। କିନ୍ତୁ ବିଜେପି ବିଜୟ ପାଇଁ ମାୟାବତୀ ଏବଂ ଓୱେସୀଙ୍କ ଯଥେଷ୍ଟ ଅବଦାନ ଥିବା ସଞ୍ଜୟ କମେଣ୍ଟ କରି କହିଛନ୍ତି। ନମ୍ବର 20, ମମତା ବାନାର୍ଜୀଙ୍କ ବଡ଼ ଅଭିଯୋଗ, ୟୁପିରେ ଅଖିଳେଶଙ୍କ ଦଳକୁ ଜବରଦସ୍ତି ହରାଯାଇଛି। ଉତ୍ତରପ୍ରଦେଶରେ ବିଜେପି ବଡ଼ ବିଜୟ ହାସଲ କରିଛି, ଯାହାକୁ ଏବେ ସହଜରେ ଗ୍ରହଣ କରିପାରୁନାହାନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ ଅଭିଯୋଗ କରିଛନ୍ତି, ଅଖିଳେଶଙ୍କୁ ଜବରଦସ୍ତି ହରାଯାଇଛି। ସପା ମୁଖ୍ୟଙ୍କୁ ଏହି ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ହେବ। ଆଉ ଇଭିଏମ୍ର ଫରେନ୍ସିକ୍ ଯାଞ୍ଚ ପାଇଁ ମଧ୍ୟ ସେ ଦାବି କରିଛନ୍ତି। ମମତା ବାନାର୍ଜୀ କହିଛନ୍ତି, ଇଭିଏମ୍କୁ ନେଇ ବହୁତ ସାରା ଅଭିଯୋଗ ସାମ୍ନାକୁ ଆସିଥିଲା। ଏହାକୁ ନେଇ ବାରାଣାସୀରେ ଜଣେ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିଲା। ମୋତେ ଲାଗୁଛି ସମାଜବାଦୀ ପାର୍ଟିକୁ ୟୁପିରେ ଜବରଦସ୍ତି ହରାଯାଇଛି। ଏହା ଏକ ଲୋକପ୍ରିୟ ଜନାଦେଶ ନୁହେଁ, ବରଂ ଏହା ଏକ ମେସିନାରୀ ଜନାଦେଶ। ଯଦି ଏହାକୁ ନେଇ ବିଜେପି ଭାବୁଥିବ 2024ରେ ନିର୍ବାଚନ ଜିତିବା ସହଜ ହେବ, ତେବେ ଏହା ସମ୍ଭବ ନୁହେଁ। ନମ୍ବର 21, 40% ଶସ୍ତା ହେବ ବିମାନ ଟିକଟ। ଚଳିତ ମାସ 27ରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ସ୍ୱାଭାବିକ ହେବ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିବାରୁ ଆକାଶରେ ଅଧିକ ବିମାନ ଉଡ଼ିବ। ଏହାର ପ୍ରଭାବରେ ଟିକଟ 40% ପର୍ଯ୍ୟନ୍ତ ଶସ୍ତା ହେବ ବୋଲି ଆକଳନ କରାଯାଇଛି। 2020ରେ କୋଭିଡ ମହାମାରୀ ବ୍ୟାପିବା ପରଠାରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ବନ୍ଦ ରହିଛି। 2 ବର୍ଷର ବ୍ୟବଧାନ ପରେ ପୁଣିଥରେ ବିଦେଶକୁ ବିମାନ ଉଡ଼ାଣ ସ୍ୱାଭାବିକ ହେବାକୁ ଯାଉଛି। ଲୁଫଥାନ୍ସା, ଇଣ୍ଡିଗୋ, ସୁଇସ୍ ଏବଂ ସିଙ୍ଗାପୁର ଏୟାରଲାଇନ୍ସ ଭଳି ସଂସ୍ଥା ବିମାନ ଉଡ଼ାଣ ସଂଖ୍ୟା ବଢ଼ାଇବାକୁ ଯୋଜନା ରଖିଛନ୍ତି।
ନମ୍ବର 22, ଟ୍ରାଫିକ୍ ନିୟମକୁ ଭାଙ୍ଗୁଥିବା ପୋଲିସ କର୍ମୀ ଦେବେ ଦୁଇଗୁଣ ଜରିମାନା। ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ପୋଲିସ କର୍ମଚାରୀ ଦୁଇଗୁଣ ଜରିମାନା ଦେବେ। ନୂଆଦିଲ୍ଲୀରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଦିଲ୍ଲୀ ପୋଲିସ କର୍ମଚାରୀଙ୍କୁ ସାଧାରଣ ଜରିମାନାର ଦୁଇଗୁଣ ଦେବାକୁ ପଡ଼ିବ। ଅତିରିକ୍ତ ପୋଲିସ କମିଶନର ଅଜୟ କୃଷ୍ଣ ଶର୍ମା କହିଛନ୍ତି ଯେ ସରକାରୀ ଗାଡ଼ି ଚଳାଇବା ସମୟରେ କିମ୍ବା ଡ୍ରାଇଭର ପାଖରେ ବସିଥିବା ସିଟ୍ରେ କିଛି ପୁଲିସ ସିଟ୍ ବେଲ୍ଟ ପିନ୍ଧୁନଥିବାର ଦେଖିବାକୁ ମିଳୁଛି। ଆଉ ବାରମ୍ବାର କହିବା ପରେ କିଛି ପୋଲିସ କର୍ମଚାରୀ ଟ୍ରାଫିକ୍ ନିୟମ ମାନୁନଥିବାରୁ କଡ଼ା ନିୟମ ଲାଗୁ କରାଯାଇଛି। ଏହି ନୂଆ ନିୟମ ମୁତାବକ ପୋଲିସ କର୍ମଚାରୀଙ୍କୁ ସଚେତନ କରିବା ଏବଂ ସଂଶୋଧିତ ମୋଟର ଯାନ ଅଧିନିୟମ ବିଷୟରେ ଅବଗତ କରିବା ପାଇଁ ଯେଉଁ ପୋଲିସ କର୍ମଚାରୀ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବେ, ସେମାନେ ନିର୍ଦ୍ଧାରିତ ଜରିମାନାର ଦୁଇଗୁଣ ଜରିମାନା ଦେବେ। ନମ୍ବର 23, ଇମୋସନାଲ କାର୍ଡ ଖେଳିଲେ ଜେଲେନସ୍କି, କହିଲେ ମୁଁ ବି ଜଣେ ବାପା। ରୁଷର ଘନ ଘନ ହମଲାରେ ଘାଇଲା ହୋଇଥିବା ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ଏବେ ଇମୋସନାଲ କାର୍ଡ ଖେଳିଛନ୍ତି। ୟୁକ୍ରେନ ଯୁଦ୍ଧ ମଧ୍ୟରେ ମାରାତ୍ମକ କେମିକାଲ ଅସ୍ତ୍ର ବ୍ୟବହାର କରିବାକୁ ଚାହୁଁଥିବା ରୁଷ ଅଭିଯୋଗ କରିବା ପରେ ଜେଲେନସ୍କି ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ରୁଷର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ୟୁକ୍ରେନ କୌଣସି ପ୍ରକାରର ବାୟୋକେମିକାଲ ଅସ୍ତ୍ର ମୁତୟନ କରିନାହିଁ। ବ୍ୟାପକ ଧ୍ୱଂସଲୀଳା କରିବାର କୌଣସି ଅସ୍ତ୍ର କେବେ ହେଲେ ୟୁକ୍ରେନ ବ୍ୟବହାର କରିବ ନାହିଁ। ଦେଶକୁ ସମ୍ବୋଧନ କରି ଜେଲେନସ୍କି କହିଛନ୍ତି, ମୁଁ ଗୋଟିଏ ଦେଶ ଓ ଲୋକଙ୍କ ରାଷ୍ଟ୍ରପତି। ମୁଁ ଦୁଇ ଜଣ ପିଲାଙ୍କ ବାପା। ମୁଁ କେବେ ହେଲେ ଧ୍ୱଂସଲୀଳା କରିପାରିବି ନାହିଁ। ଆମ ମାଟିରେ ବ୍ୟାପକ କ୍ଷତି କରୁଥିବା କୌଣସି ଅସ୍ତ୍ର ମୁତୟନ କରାଯାଇନି। ପୁରା ବିଶ୍ୱ ଏକଥା ଭଲ ଭାବେ ଜାଣିଛି। ଯଦି ରୁଷ ଆମ ବିରୋଧରେ ସେଭଳି କୌଣସି ଅସ୍ତ୍ର ବ୍ୟବହାର କରିବ, ତାହେଲେ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ଆମେ ସାଂଘାତିକ କଟକଣା ଲଗାଇ ଏହାର ଜବାବ ଦେବୁ। ନମ୍ବର 24, ମୋଦିଙ୍କ 2024 ମନ୍ତବ୍ୟକୁ ଟାର୍ଗେଟ କଲେ ପ୍ରଶାନ୍ତ କିଶୋର, କହିଲେ ସାହେବଙ୍କ ଚତୁର ପ୍ରୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2024 ମନ୍ତବ୍ୟକୁ ତୀବ୍ର ସମାଲୋଚନା କରିଛନ୍ତି ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାହେବ ବୋଲି ସମ୍ବୋଧନ କରିଛନ୍ତି। ଏଥିସହ ସାହେବ ଚତୁର ପ୍ରୟାସ କରିଥିବା କଥା ମଧ୍ୟ କହିଛନ୍ତି। ସେ କହିଛନ୍ତି, ଭାରତ ପାଇଁ ଲଢ଼େଇ 2024ରେ ଲଢ଼ାଯିବ ଓ ନିଷ୍ପତ୍ତି ହେବ। କୌଣସି ରାଜ୍ୟର ନିର୍ବାଚନରେ ଏହା ହେବନି। ସାହେବ ଭଲ ଭାବେ ଏହା ଜାଣିଛନ୍ତି। ତଥାପି ସେ ବେଶ ଚତୁରତାର ସହ ରାଜ୍ୟ ନିର୍ବାଚନ ଫଳାଫଳ କଥା କହି ବିରୋଧୀଙ୍କ ଉପରେ ମାନସିକ ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଦୟାକରି ଏପରି ମିଥ୍ୟା ପ୍ରଚାରରେ ଫସନ୍ତୁ ନାହିଁ କିମ୍ବା ଏହାର ଅଂଶବିଶେଷ ହୁଅନ୍ତୁ ନାହିଁ। ନମ୍ବର 25, ଚାରି ରାଜ୍ୟର ସଫଳତା ପରେ ଗୁଜରାଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ। ଗୁଜରାଟର ଅହମ୍ମଦାବାଦରେ ବିଶାଳ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାର ଦଳ ଚାରି ରାଜ୍ୟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ସଫଳତା ହାସଲ କରିଥିଲା। ଏହାର ଦିନକ ପରେ ହିଁ ମୋଦି ଅହମ୍ମଦାବାଦ ଯାଇ ରୋଡ୍ ଶୋ କରିଛନ୍ତି। ଆଗାମୀ ଦିନରେ ଗୁଜରାଟ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଆଜିଠାରୁ ହିଁ ମୋଦି ପ୍ରଚାର ଆରମ୍ଭ କରିଦେଇଛନ୍ତି। କାଲି ସେ 2 ଦିନିଆ ଗୁଜରାଟ ଗସ୍ତରେ ଯାଇଛନ୍ତି। ସେ ଏଠାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ସେ ରୋଡ୍ ଶୋ କରିଛନ୍ତି। ନମ୍ବର 26, ଡବ୍ଲ୍ୟୁଏଚ୍ଓର ଚେତାବନୀ, ୟୁକ୍ରେନର ପଡ଼ୋଶୀ ଦେଶରେ ଭୟଙ୍କର ସଂକ୍ରାମକ ରୋଗ ଆଶଙ୍କା। ୟୁକ୍ରେନ ଉପରେ ରୁଷ ଆକ୍ରମଣ ପରେ ଏବେ ଭୟଙ୍କର ସଂକ୍ରାମକ ରୋଗ ବୃଦ୍ଧିର ଆଶଙ୍କା ଦେଖାଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏନେଇ ସତର୍କ କରିଦିଆଯାଇଛି। ୟୁକ୍ରେନର ପଡ଼ୋଶୀ ଦେଶକୁ ଲୋକମାନଙ୍କର ପଳାୟନ ଧାରା ଜାରି ରହିଛି। ରୁଷ ଆକ୍ରମଣ ହେବା ପରଠାରୁ ପ୍ରାୟ 23 ଲକ୍ଷରୁ ଅଧିକ ସାଧାରଣ ନାଗରିକ ୟୁକ୍ରେନ ଛାଡ଼ି ସାରିଥିବା ଜାତିସଂଘର ଏକ ରିପୋର୍ଟରେ କୁହାଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ୟୁରୋପରେ ଏଭଳି ସଙ୍କଟ କେବେ ଦେଖାଯାଇନଥିଲା। ଏହି ଲୋକମାନେ ସେଠାରେ ଶରଣାର୍ଥୀ ଭାବେ ଆଶ୍ରୟ ନେଇଛନ୍ତି। ସେମାନେ ଶରଣାର୍ଥୀ ଶିବିରରେ ତମ୍ବୁ ତଳେ ଅସ୍ୱାସ୍ଥ୍ୟକର ପରିବେଶରେ ଏବଂ ଭୀଷଣ ଥଣ୍ଡାରେ ରହୁଥିବା ଜଣାପଡ଼ିଛି। ଏହାଦ୍ୱାରା ସଂକ୍ରାମକ ରୋଗ ବୃଦ୍ଧି ଆଶଙ୍କା ଦେଖାଦେଇଛି। ପ୍ରବଳ ଥଣ୍ଡା ଯୋଗୁଁ ସେହି ଅଞ୍ଚଳଗୁଡ଼ିକରେ କୋଭିଡ ମହାମାରୀର ବିଭୀଷିକା ଦେଖାଦେଇପାରେ ବୋଲି ହୁ କହିଛି। ନମ୍ବର 27, ୟୁକ୍ରେନକୁ ସୈନ୍ୟ ପଠାଇବନି ଆମେରିକା। ଥମୁନି ୟୁକ୍ରେନ ଓ ରୁଷ ମଧ୍ୟରେ ଯୁଦ୍ଧ। ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧକୁ 2 ସପ୍ତାହ ବିତିଗଲାଣି। ହେଲେ ଯୁଦ୍ଧର ସମାପ୍ତିକୁ ନେଇ କୌଣସି ସଂକେତ ଆସୁନାହିଁ। ଏହାରି ଭିତରେ ଆମେରିକା ପୁଣିଥରେ ତାର ବିବୃତ୍ତି ରଖିଛି। ଘଟଣାକୁ ନେଇ ହ୍ୱାଇଟ୍ ହାଉସର ପ୍ରେସ୍ ସେକ୍ରେଟାରୀ ପ୍ରତିକ୍ରିୟା ରଖିଛନ୍ତି। ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ରୁଷ ବିରୋଧରେ ଲଢ଼ିବାକୁ ୟୁକ୍ରେନକୁ ସୈନ୍ୟ ପଠାଇବା ପାଇଁ ତାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ। ଯୁଦ୍ଧକୁ କିପରି ରୋକାଯାଇପାରିବ, ସେ ନେଇ ଚିନ୍ତା କରାଯାଉଛି। ଏହି ଘଟଣାକୁ ନେଇ ମଧ୍ୟ ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ରୁଷ ବିରୋଧରେ ଏକ ଆନ୍ତର୍ଜାତୀୟ ଯୁଦ୍ଧ ଅପରାଧର ତଦନ୍ତ ପାଇଁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି ଯେ ନିଶ୍ଚିତ ଭାବରେ ଏକ ଅନୁସନ୍ଧାନ ହେବା ଉଚିତ ଏବଂ ଆମେ ସମସ୍ତେ ଏହାକୁ ଦେଖିବା ଉଚିତ। ହାରିସଙ୍କ ପାଖରେ ଠିଆ ହୋଇଥିବା ପୋଲାଣ୍ଡର ରାଷ୍ଟ୍ରପତି ଆଣ୍ଡ୍ରେଜା ଡୁଡା କହିଛନ୍ତି, ୟୁକ୍ରେନରେ ରୁଷର ସୈନ୍ୟମାନେ ଅପରାଧ କରୁଛନ୍ତି। ନମ୍ବର 28, ବିରୋଧୀ ଦଳଗୁଡ଼ିକୁ ମମତାଙ୍କୁ ଆହ୍ୱାନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ବିରୋଧୀ ମେଣ୍ଟକୁ ସୁଦୃଢ଼ କରିବାକୁ ପୁଣିଥରେ ଅଣ୍ଟା ଭିଡ଼ିଛନ୍ତି। ବିରୋଧୀ ମେଣ୍ଟରେ କଂଗ୍ରେସକୁ ସାମିଲ କରିବା ଲାଗି ସେ ଆମନ୍ତ୍ରଣ କରିଛନ୍ତି। 2024 ସାଧାରଣ ନିର୍ବାଚନକୁ ବିରୋଧୀ ଦଳଗୁଡ଼ିକ ଏକାଠି ଲଢ଼ିପାରିବା। ଏଥର ନିର୍ବାଚନରେ କଂଗ୍ରେସ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଆଗାମୀ ଦିନରେ ଭାଜପାକୁ ବଡ଼ ବ୍ୟବଧାନରେ ପରାଜିତ କରିବା ଲାଗି ବର୍ତ୍ତମାନ ଫଳାଫଳକୁ ସକାରାତ୍ମକ ଭାବେ ନେବା ଉଚିତ। 2024 ନିର୍ବାଚନ ଏକାଠି ଲଢ଼ିବା ପାଇଁ କଂଗ୍ରେସ ଯଦି ଚାହେଁ, ତେବେ ବର୍ତ୍ତମାନ ଆକ୍ରମଣାତ୍ମକ ନ ହୋଇ।
ସକାରାତ୍ମକ ହେଉ। ବର୍ତ୍ତମାନର ଫଳାଫଳ 2024ର ସଂକେତ ଦେଉଛି ବୋଲି ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟକୁ ଟିଏମସି ଅଧ୍ୟକ୍ଷ ଖଣ୍ଡନ କରିଛନ୍ତି। ଏହା ବାସ୍ତବତା ନୁହେଁ, ଇଭିଏମ୍ରେ ଜାଲିଆତି ହୋଇଥିବା ମମତା ଅଭିଯୋଗ କରିଛନ୍ତି। ଭାଜପା ନିର୍ବାଚନ କୋଡ, କେନ୍ଦ୍ରୀୟ ବୋର୍ଡ ଏବଂ ସଂସ୍ଥାର ଅପବ୍ୟବହାର କରି ଜିତିଯାଇଛି ବୋଲି ସେ କହିଛନ୍ତି। ନମ୍ବର 29, ଗୋଲାପୀ ବଲ୍ରେ ବିଜୟ ଧାରା ବଜାୟ ଲକ୍ଷ୍ୟରେ ଭାରତ। ଆଜିଠାରୁ ଭ୍ରମଣକାରୀ ଶ୍ରୀଲଙ୍କା ବିପକ୍ଷରେ ଭାରତ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ଦିବାରାତ୍ର ହେବ ଏବଂ ଗୋଲାପୀ ବଲ୍ରେ ଖେଳାଯିବ। ଏହି ମ୍ୟାଚ୍ ଜିତି ଘରୋଇ ମାଟିରେ ଗୋଲାପୀ ବଲ୍ ଟେଷ୍ଟରେ ଅପରାଜିତ ରହିଥିବା ଭାରତ ଏହା ବଜାୟ ରଖିବାକୁ ଚାହିଁବ। ପୁଣି ଏହି ମ୍ୟାଚ୍ ଜିତି ଭାରତର ନିୟମିତ ଟେଷ୍ଟ ଅଧିନାୟକ ନିଯୁକ୍ତ ହେବା ପରେ ରୋହିତ ଶର୍ମା ଶୃଙ୍ଖଳାକୁ ପୋଛିବା ଲକ୍ଷ୍ୟରେ ରହିଛନ୍ତି। ମୋହାଲିରେ ପ୍ରଥମ ଟେଷ୍ଟକୁ 3 ଦିନ ମଧ୍ୟରେ ଜିତିବା ପରେ ବେଙ୍ଗାଲୁରୁରେ ଫ୍ଲଡ୍ ଲାଇଟ୍ରେ ଭାରତର ଦ୍ୱିତୀୟ ଟେଷ୍ଟକୁ ମଧ୍ୟ ସହଜରେ ଜିତିବା ଲାଗି ବଡ଼ ଦାବିଦାର ରହିଛି। ନମ୍ବର 30, ପୁଣି ଆଇପିଏଲ୍କୁ ଫେରିଲେ ମାଲିଙ୍ଗା। ପୁଣି ଆଇପିଏଲ୍କୁ ଫେରିଲେ ମାଲିଙ୍ଗା। ରାଜସ୍ଥାନ ରୟାଲ୍ସ ଆଇପିଏଲ୍ 2022 ମ୍ୟାଚ୍ ପୂର୍ବରୁ ଏହି ଷ୍ଟାର ଖେଳାଳିଙ୍କୁ ନିଜ ସହ ସାମିଲ କରେଇଛି। ଟି-20 ଫର୍ମାଟର ପ୍ରସିଦ୍ଧ କ୍ରିକେଟରଙ୍କ ମଧ୍ୟରୁ ଜଣେ ଲାସିତ ମାଲିଙ୍ଗାଙ୍କୁ ରାଜସ୍ଥାନ ରୟାଲ୍ସ ନିଜ କୋଚିଂ ଷ୍ଟାଫମାନଙ୍କ ମଧ୍ୟରେ ସ୍ଥାନ ଦେଇଛି। ତାଙ୍କୁ ରାଜସ୍ଥାନ ରୟାଲ୍ସର ବୋଲିଂ କୋଚ୍ ଭାବେ ନିଯୁକ୍ତ କରାଯାଇଛି। ଦିନେ ମୁମ୍ବାଇ ଇଣ୍ଡିଆନ୍ସକୁ ଚାମ୍ପିୟନ କରାଇଥିବା ମାଲିଙ୍ଗା ଏବେ ରାଜସ୍ଥାନ ରୟାଲ୍ସକୁ ଦେବେ ବୋଲିଂର ଜ୍ଞାନ। ମୁମ୍ବାଇ ଇଣ୍ଡିଆନ୍ସ ବି ଏବେ ମାଲିଙ୍ଗାଙ୍କ ଟାର୍ଗେଟରେ ରହିବ। ଗତବର୍ଷ ମାଲିଙ୍ଗା କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।